ମୋର 4 ସେଣ୍ଟ ଜାଗା ଥିଲା କୋଷାଗୁମୁଡା ଥାନା ପଛପଟେ। ମୁଁ ନୂଆ ଘର ଆରମ୍ଭ କରିବା ପାଇଁ ପିଲର ଗାତ ଖୋଳାଖୋଳି କରୁଥିଲି। ସିଏ କେମିତି ଖବର ପାଇକିରି ମୋତେ ଘରକୁ ଡକେଇଲେ ଯେ ଆଉ ତୁମେ ଘର କାମ କରନ, ତୁମକୁ ଗୋଟେ ପରମିସନ୍ ଦିଆହେବ, ସେ ପରମିସନ୍ଟା ପାଇଲା ପରେ ଘର କାମ କରିବ। ଘର କାମ ବନ୍ଦ କରିଦେଲି। ତାପରେ ଫେବୃଆରୀ 2-3 ବେଳକୁ ମୋତେ ଡକେଇକିରି କହିଲେ କି ଗୋଟେ ପରମିସନ୍ ପାଇଁ ତୁମକୁ 6-7 ହଜାର ଖର୍ଚ୍ଚ ହେବ ଲାଗିବ ବୋଇଲେ। ତାପରେ କହିଲେ ନାଇଁ 9,000 ଖର୍ଚ୍ଚ ହେବ କହିଲେ। ତାପରେ ସେତିକି ପଇସା ଧରିଲା ପରେ କଡ଼ିଙ୍ଗା ତହସିଲ ଅଫିସକୁ ମୋତେ ଧରିକି ଗଲେ ରାଜ ଓକିଲ ବୋଲିକିରି ତାଙ୍କେ କୋଷାଗୁମୁଡାରେ ତାଙ୍କର ବଡ଼ବାପା ପୁଅ ଭାଇ, ସେ ଭାଇ ମୋତେ କଡ଼ିଙ୍ଗା ଧରିକି ଗଲେ। ସେଇଠି ଗଲା ପରେ ମୋତେ 7,000 ଟଙ୍କାର ରିସିପ୍ଟ ଗୋଟେ ଦେଖେଇଲେ ଯେ ସେଠି ତୁମେ 7,000 ପାଇ ଦେଇଛନ୍ତି, ତୁମର କାଗଜପତ୍ର ମିଳିଯିବ, ଆଉ ଖର୍ଚ୍ଚ ପାଇଁ ଆଉ 2,000 ପରେ ଦେବ।
17/6/22 ତାରିଖ ଦିନ କୋଷାଗୁମୁଡା ଥାନାରେ କଳିଙ୍ଗା ତହସିଲଦାର ଗୋଟେ ରିପୋର୍ଟ ଦେଇଥିଲେ କି ବିଶ୍ୱରଞ୍ଜନ ଶଗଡ଼ିଆ ବୋଲି ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତିଆରି କରୁଛି ଆଉ ବିଭିନ୍ନ ଫର୍ଜରୀ ସାର୍ଟିଫିକେଟ୍, ପଟ୍ଟା, RC book ଇତ୍ୟାଦି ତିଆରି କରି ଲୋକମାନଙ୍କୁ ଠକି କରୁଛି। ସେଇ ବେସିସ୍ରେ ଗୋଟେ କେସ୍ ହେଇଥିଲା କୋଷାଗୁମୁଡ଼ାରେ, 76 ନମ୍ବର କେସ୍ଟା, ଆଉ ଅଣ୍ଡର ସେକ୍ସନ୍ 465, 468, 420 IPCରେ ଆଜି ତାକୁ ଏଭିଡେନ୍ସ କଲେକ୍ସନ୍ ହେଲା ପରେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ଅମୂଲ୍ୟ ପାଣିଗ୍ରାହୀ ବୋଲି ଗୋଟେ ବ୍ୟକ୍ତି, ତା ସ୍ତ୍ରୀ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ତାଙ୍କ ନାଁରେ ଜଣେ ବିଶ୍ୱରଞ୍ଜନ ଶଗଡ଼ିଆ ଜଣେ ବ୍ୟକ୍ତି ପଟ୍ଟା ଦେଇ ଘର ବାରି ପଟ୍ଟା ଦେବି ବୋଲି କହିକି 9,000 ଟଙ୍କା ଠକେଇ କରି ନେଇଛି। ପଟ୍ଟା ଆକାରରେ ସେ ଓଡ଼ିଶା ଗେଜେଟ୍ ନୋଟିଫିକେସନର ଗୋଟେ କପି ସେ ଦେଇଛନ୍ତି, ସେଥିରେ ପୁଷ୍ପାଞ୍ଜଳି ପାଣିଗ୍ରାହୀର ନାମ ଦର୍ଶାଯାଇଛି। ଏଇଟା ସେ ପାଇଲା ପରେ ସେ ବ୍ୟକ୍ତି ଅମୂଲ୍ୟ ପାଣିଗ୍ରାହୀ, ପୁଷ୍ପାଞ୍ଜଳି ପାଣିଗ୍ରାହୀଙ୍କର ସ୍ୱାମୀ, ସେ ମୋ ପାଖରେ ଆସି ଭେଟିକି ମୋତେ କହିଲା ଏଇଟା ଠିକ୍ ଅଛି କି ବୋଲି ମୋ ପାଖରେ ବୁଝିଲା। ବୁଝିବାରୁ ଇଏ ନା ଏଇଟା ଫେକ୍ ସାର୍ଟିଫିକେଟ୍ ତୋତେ କିଏ ଦେଇଛନ୍ତି, ଏଇଟା ଠିକ୍ ନାହିଁ ବୋଲି କହିବାରୁ ସିଏ ଗୋଟେ ମୋତେ ଆପତ୍ତି ଅଭିଯୋଗ ଦେଲେ। ମୋର 9,000 ଟଙ୍କା ସେ ନେଇଛନ୍ତି, କେମିତି ରିକଭରି କରିକି 9,000 ଟଙ୍କା ମୋତେ ଫେରାନ୍ତୁ ଆଜ୍ଞା। ସେଇଟା ଉପରେ ମୁଁ ବେସ୍ କରିକି କୋଷାଗୁମୁଡା ଥାନାରେ ଗୋଟେ FIR ଗୋଟେ ଲଞ୍ଚ କଲି 16 ତାରିଖ ଦିନ, ସେଇଟା 17 ତାରିଖ ଦିନ ଲଞ୍ଚ ହେଇଛି।